ପ୍ରିୟସୀତା।
ଆଜ୍ଞା ସାର୍।
ପ୍ରିପେୟାର ହେଇଛ ବଢ଼ିଆ କିରି?
ଆଜ୍ଞା।
ଗୋଟେ ସୁଯୋଗ ତମ ହାତରେ ଆଜି, ଅପସନ୍ ତମ ହାତରେ ଅଛି। ଯେମିତି କର୍ମ ସେମିତି ଫଳ, ମାନେ ଯେମିତି ଗାଇବ ରେଜଲ୍ଟ ସେମିତି ତମେ ପାଇବ। ଏଠୁ ସିଧାସଳଖ ତମେ ମେଗାକୁ ଯାଇପାରିବ। ଯଦି ବହୁତ ବଢ଼ିଆ ଗାଇବ ତ ଷ୍ଟୁଡ଼ିଓ ରାଉଣ୍ଡକୁ ସିଧାସଳଖ ବି ତମ ଏଣ୍ଟ୍ରି ହେଇପାରିବ। ତମର ସେ ଅପସନ୍ ବି ତମ ହାତରେ ଅଛି। ସବୁ ଠିକ୍ଠାକ୍ ପ୍ରିପାରେସନ୍ ନା?
ଆଜ୍ଞା।
କୋଉ ଗୀତ ଗାଇବ?
ଜୀବନର ଶେଷ ବନ୍ଧୁ।
ଜୀବନର ଶେଷ ବନ୍ଧୁ, scale?
F sharp minor.
F sharp minor, okay.
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗଦ୍ୱାରରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗଦ୍ୱାରରେ, ଜୀବନର ଶେଷ ସ୍ୱପ୍ନ, ଜୀବନର ଶେଷ ସ୍ୱପ୍ନ ନୀଳଚକ୍ର ନୀତ ସେ ନୀଳଚକ୍ର ନୀତ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ।
Okay. ବହୁ ଭାବରେ ତମେ ତମ ନିଜ ଭାବରେ ବଢ଼ିଆ ଅଛ। କେତେ ଗୁଡ଼େ କାମ ମିସ୍ କଲ ଏ ଗୀତର ମେନ୍ କାମ କେତେ ଗୁଡ଼େ ମିସ୍ କରୁଛ। ବହୁତ ସାବଲୀଳ ହେବାର ଥିଲା, ଟିକେ ହାର୍ଡ ହାର୍ଡ ଲାଗିଲା, ମାନେ ଏକ୍ଜାକ୍ଟଲି ମୋ ଫିଲିଙ୍ଗସ୍। ଓକେ ଗୀତା ମ୍ୟାମ୍।
ନା, ମୋତେ ମାନେ ସ୍ଥାୟୀ ଅପେକ୍ଷା ଅନ୍ତରା ଭଲ ଲାଗିଲା। ସ୍ଥାୟୀର ଫାଷ୍ଟ ନୋଟ୍ଟା ଯେତେବେଳେ ଜୀବନର ଶେଷ ବନ୍ଧୁ ଆରମ୍ଭ କଲ, ମୁଁ କହିଲି ନାଇଁ, ଆଜି ଜମିଲା ପୁରାପୁରି ବଢ଼ିଆ। ତାପରେ ପୁରା ଡାଉନ୍ ହେଇଗଲ ପୁଣି କ'ଣ ପାଇଁ ମା? ନର୍ଭସନେସ୍ଟା ଟିକେ ଆସିଗଲା ସେତେବେଳକୁ ମୋତେ ଲାଗିଲା ସେଇଆ। ଆଉ ଅନ୍ତରା ମୋତେ ଭଲ ଲାଗିଲା, କିନ୍ତୁ ଗୋଟେ ଗୋଟେ ନୋଟ୍ ତୁମ ନିଶ୍ୱାସ ପାଉନଥିଲା କି କ'ଣ, ମାନେ ତୁମେ ଯେତିକି ମାନେ ସଷ୍ଟେନ୍ ରଖିବା କଥା ସେଇ ନୋଟ୍ ଗୁଡ଼ାକ ତୁମେ ସଷ୍ଟେନ୍ ରଖୁନଥିଲ।
ନିଶ୍ଚିନ୍ତ ଭାବରେ ଗଲା ଥରକ ଅପେକ୍ଷା ବେଟର ପରଫର୍ମାନ୍ସ, କିନ୍ତୁଟା ହେଉଛି ଏଇଆ ଯେ ଭଗବାନ ତୁମକୁ ଦେଇଛନ୍ତି ଭଏସ୍, କଳା ଦେଇଛନ୍ତି, କାମ ଦେଇଛନ୍ତି। ତୁମେ ସବୁ ଗାଇଲ ନା, ସେ ଗାଇବାରେ ତିନିଟା ଜିନିଷ ମୋତେ ମିସ୍ ଲାଗିଲା। ପ୍ରଥମ କଥା ହେଉଛି ତୁମର ସଷ୍ଟେନ୍ ନୋଟ୍ସ ନାହିଁ। ସେକେଣ୍ଡ କଥା ହେଉଛି ତୁମର ଗାୟିକୀରେ ସେ ଯେଉଁ ଫିଲିଙ୍ଗସଟା ନାହିଁ। ଗୀତଟା ଗାଇଛ ତମେ ଗାଇଲ ଟିକେ ଏପଟ ସେପଟ, ସେ ବଡ଼ କଥା ନୁହଁ, କିନ୍ତୁ ଗୋଟେ ଆମେ ଯେଉଁ ଲେଭେଲରେ ଯେଉଁ ସିଙ୍ଗର ଆମେ ଚାହୁଁଛୁ ଯେ ଏଇ ସିଙ୍ଗର ଶୁଣୁ ଶୁଣୁ ଭଲ ଲାଗିବା ଦରକାର ସବୁ ଭାବରେ। ସେଦିନ ଥିଲା କଥା, ଆମେ ଟିକେ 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 ଏପଟ ସେପଟ ଆମେ ଟିକେ କୁମଣା ବେଶୀ କରୁଥିଲୁ। ଆଜି ଦାୟିତ୍ୱ ଆମ ଉପରେ ଅଧିକା।
ଆମେ ଟିକେ ଡିସ୍କସନ୍ କରୁଛୁ। ହଁ।
ତ ମୋତେ ଲାଗିଲା ଯେ ଯେଉଁ ଗୀତରେ ଯେମିତି ଭାବରେ ଆଉଟପୁଟ୍ ହେବା କଥା ନା, ଫୁଲ୍ ଫୋର୍ସ ଆଉଟପୁଟ୍, ସେଟା ମୋ କାନକୁ ମୋତେ ମିଳିଲା ନାହିଁ। ବାକି
ନାଇଁ, ଆମେ ଆମମାନଙ୍କ କାହାକୁ ମିଳିନି।
Exactly ସେଇ କଥା।
ତମର ଯାହା ଅନୁଭୂତି ରହିଲା ଏ ଗୀତରେ, ଆମର ମଧ୍ୟ ସେମ୍ ଅନୁଭୂତି ରହିଛି।
ମୁଁ ସେଇ କଥା କହିଲି ନା, ସାବଲୀଳତା। ଗୋଟେ ଗୀତର ଗାୟନରେ ଗୋଟେ ସାବଲୀଳତା ଥାଏ, ଗୋଟେ ସ୍ମୁଥନେସ୍ ଥାଏ। ସେ ସ୍ମୁଥନେସ୍ଟା ଟିକେ ଲ୍ୟାକ୍ ହେଉଥିଲା।
ଅଡ଼ିସନ୍ ରାଉଣ୍ଡରୁ ଟିକେ ବେଟର୍ ଥିଲା ନିହାତି।
ନିଶ୍ଚିତ ବେଟର ଥିଲା।
ହଁ, ତ ସେଇଥିପାଇଁ ଆମକୁ ତମେ ଚିନ୍ତାରେ ପକେଇଦେଲ, ତ ଆମେ ଚିନ୍ତାରେ ଅଛୁ ତିନି ଜଣ ଯାକ।
ନାଇଁ, ତା ମାନେ ଏହା ବୁଝିବାକୁ ହବ ଯେ there is a growth.
ହଁ, Yes, ଆବସଲ୍ୟୁଟଲି ୟେସ୍।
ଯଦି ଗ୍ରୋଥ ହେଉଛି, ବେନିଫିଟ୍ ଅଫ୍ ଡାଉଟ୍ସରେ ତମେ ନେଇପାରିବ।
ହଁ, ନେଇପାରିବା।
ଆଚ୍ଛା, ହେଲା ଆଉ କ'ଣ, କଂଗ୍ରାଚୁଲେସନ୍, ଆସ।
ଆସ।
Thank you so much.
Okay.
ମୁଁ ବି ନମିତା ଅଗ୍ରୱାଲ ହେବି।
Congratulations Aryasuta.
Thank you.
ଏବେ ଖୁସି ଲାଗୁଛି?
ଆଜ୍ଞା।
ହଁ, ମାନେ ଲାଷ୍ଟ ଟାଇମ୍ ଜଷ୍ଟ ହାଲକା, ଜଷ୍ଟ ଟିକେ ଟଚ୍ରେ ତମେ ଯାଇପାରିନଥିଲ, କିନ୍ତୁ ଫାଇନାଲି ତମେ ସିଲେକ୍ଟ ହେଇଯାଇଛ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା, ତମେ ତତେ ସତ କଥା କୁହ, ତମେ ସିଲେକ୍ଟ ହବାର ତମର ଏତେ ପରିଶ୍ରମ, ଏ ସବୁର ଶ୍ରେୟ ଯଦି କାହାକୁ ଦବ, ସେଟା କାହାକୁ ଦବ?
ବାବା, ମାମା ଆଣ୍ଡ teachers.
ବାପା ମାମାଙ୍କୁ, ଟିଚରଙ୍କୁ। ୱେଲ୍, ମୋତେ ଲାଗୁଛି କି ତମ ବାପା ମା, ଟିଚର ସମସ୍ତଙ୍କର ବହୁତ ଆଶୀର୍ବାଦ ରହିଛି ଆଣ୍ଡ ତମର ବି ବହୁତ, ଯୋଉ କୁହନ୍ତି ନା, ବହୁତ ପଜିଟିଭ ଏନର୍ଜି, ଗୋଟେ ପଜିଟିଭ ଭାଇବ୍ ତମଠୁ ଆସୁଛି। ତ ସେଥିଲାଗି ଦେଖ, ପଜିଟିଭିଟିର ସହିତ ତମେ ଆଗକୁ ବଢ଼ିଲ। ସୋ ତମକୁ ବହୁତ ବହୁତ ଶୁଭେଚ୍ଛା।
Thank you so much.
କିନ୍ତୁ ମେଗା ଅଡିସନରେ ତମର ଯେମିତି ବିଲକୁଲ କମି ରହିବନି, ନିଜର ବେଷ୍ଟ ଦବ।
ଆଜ୍ଞା।
ପକ୍କା?
ସିଓର।
ଆଣ୍ଡ ୟା ପରେ ଯାଇକି ସିଧା ଘରେ ବଢ଼ିଆ ଭାବରେ ପ୍ରାକ୍ଟିସରେ ଲାଗିଯିବ।
ଆଜ୍ଞା।
ପକ୍କା?
ଆଜ୍ଞା।
ଭେରି ଗୁଡ୍ ଆଣ୍ଡ ତମକୁ ବହୁତ ବହୁତ ଶୁଭେଚ୍ଛା ମେଗା ଅଡିସନ ପାଇଁ, ବହୁତ ସାରା good wishes.
Thank you.
ଜୟ ଜଗନ୍ନାଥ। ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। ଆଜି ପ୍ରସ୍ତୁତ ଭଲ ଅଛି?
ଆଜ୍ଞା। ଆଜ୍ଞା, ଚେଷ୍ଟା କରିଛି।
ଏକଦମ ବଢ଼ିଆରେ ଖୁସି କରିଦେବ ଆମକୁ।
ଚେଷ୍ଟା କରିଛି। ଆଜ୍ଞା।
କ'ଣ ଶୁଣେଇବ?
ଜାଣେ ନା ତୁମ ବିନା।
କାଲି ରାତିରେ ନିଦ ହେଇଥିଲା?
ଆଜ୍ଞା।
ପ୍ରାକ୍ଟିସ୍ ଭଲ କି ହେଇକି ନିଦ ହେଲା ତ? କାଲି ସକାଳେ କେମିତି ଯିବି, କେମିତି ଭଲ ଗାଇବି, ଏହା ଭାବି ଭାବି ଶୋଇଛ ଯଦି ନିଶ୍ଚୟ ଭଲ ଗାଇବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, scale
F sharp minor.
F sharp minor.
ଜାଣେ ନା ତୁମ ବିନା ପ୍ରଭୁ କିଛି ଜାଣି ନା, ଜାଣି ନା ତୁମ ବିନା ପ୍ରଭୁ କିଛି ଜାଣି ନା। ତୁମରି ନାମ ଅମୃତ ସମ, ନାମ ଛାଡ଼ି ରହିପାରେ ନା। ତୁମ ବିନା ପ୍ରଭୁ କିଛି ଜାଣି ନା, ଜାଣି ନା ତୁମ ବିନା ପ୍ରଭୁ କିଛି ଜାଣି ନା। ତୁମେ ମୋର ପ୍ରଭୁ ହେଲେ ମୁଁ ତୁମ ଦାସୀ, ତୁମେ ହେଲେ ଅଗଣା ମୁଁ ତୁମ ତୁଳସୀ। ତୁମ ବିନା ମନ ମୋର ଶୂନ୍ୟ ସରସୀ, ପୂର୍ଣ୍ଣ ହବ ତୁମ ପୁଣ୍ୟ ଗଲେ ବରସି। ତୁମରି ଧାମ ସରଗ ସମ, ଧାମ ଛାଡ଼ି ଯାଇପାରେ ନା। ତୁମ ବିନା ପ୍ରଭୁ କିଛି ଜାଣି ନା, ଜାଣି ନା ତୁମ ବିନା ପ୍ରଭୁ କିଛି ଜାଣି ନା।
ଏହା ନିହାତି କହିବି, ପୂର୍ବ ଅଡ଼ିସନରେ ଯେମିତି ଗାଇଥିଲ ତାଠୁ ଟିକେ ବେଟର୍ ଗାଇଲ ନିହାତି, କିନ୍ତୁ ଡର ତଥାପି ଅଛି ବହୁତ।
ଆଜ୍ଞା, ଟିକେ ନର୍ଭସ୍ ଥିଲି।
ହଁ, ନର୍ଭସ୍ ଆଉ କାହିଁ? ତମେ ଥରେ ଆମ ପାଖରେ ଆସି ଗୀତ ପରିବେଷଣ କରିକି ଯାଇସାରିଛ, ତେଣୁ ଆଉ ଡର ରହିବା ଉଚିତ ନୁହଁ ତମର। କାହିଁ ଡରିବ ଆଉ?
ଆଜ୍ଞା।
କିନ୍ତୁ ହଁ, ଟିକେ ଇମ୍ପ୍ରୁଭ୍ କରିଛ ମୋତେ ଲାଗୁଛି, ଟିକେ ପ୍ରାକ୍ଟିସ୍ କରିଛ, କିନ୍ତୁ ଗୋଟେ ଗୋଟେ ନୋଟ୍ ତଥାପି ତମର ଖସୁଥିଲା
ତୁମେ ମୋର ପ୍ରଭୁ ହେଲେ ମୁଁ ତୁମ ଦାସୀ।
ଆଜ୍ଞା ମ୍ୟାମ୍।
ଅନ୍ତରାରେ, ମାନେ କ୍ରସ୍ ଲାଇନ୍ ବେଳକୁ ଖସିଲା। ମୁଁ କଥା ହେଲି ମନୋଜ ଭାଇନାଙ୍କ ସାଙ୍ଗରେ, ମୁଁ କହିଲି କ'ଣ କଲା?
ଆଜ୍ଞା
ମନୋଜ ଭାଇନା କହିଲେ ଚଳିବ।
ମ୍ୟାମ୍, ବହୁତ ଥଣ୍ଡା ଅଛି, ଭଏସ୍ ପୁରା ଟୋଟାଲି ଖୋଲୁନି 2 ଦିନ ହେଲାଣି।
ଆଉ କ'ଣ କରିବ? ସେଇ କଥାଟା ସେଇଠି ଅଛି ଯେ ଯେତେବେଳେ ଯୁଦ୍ଧ ଭୂମିରେ ଯଦି ଦେହ ଖରାପ ହେଇଯିବ ସୈନିକର, ସେ କ'ଣ କରିବ?
ତ ଖତରା ଯଦି ବନ୍ଧୁକର ଯଦି ଗୁଳି ନ ଫୁଟିବ,
ନ ଫୁଟିବ, କ'ଣ କରିବ ସିଏ? କଥାଟା ସେଇଆ ଏକ୍ଜାକ୍ଟଲି। ଘରେ ଆଉ କିଏ ଅଛନ୍ତି ତମର?
ଏଇଟା ଗଳାଟା ଏଠି ଗୁଳି ନା।
ହଁ, ଗଳାଟା ଗୁଳି, ଗଳାଟା ଗୁଳି। ଘରେ କିଏ?
ବାବା, ମାମା ଆଉ ସାନ ଭଉଣୀ।
ଆଚ୍ଛା, ଇଣ୍ଟରେଷ୍ଟ କାହାର ବାବା ମାଙ୍କ ଭିତରେ ଗୀତ?
ମାନେ କିଏ ଉତ୍ସାହିତ କରନ୍ତି ବେଶୀ ଗୀତ ଗାଇବା ପାଇଁ?
ମାମା।
ମାମା। ଆଚ୍ଛା, ତମେ କୋଉଥିରେ ପଢୁଛ?
ମୁଁ +3 ଫର୍ଷ୍ଟ ଇୟର।
ଆଉ ସାନ?
ସାନ ଷ୍ଟାଣ୍ଡାର୍ଡ 5ରେ।
ଷ୍ଟାଣ୍ଡାର୍ଡ 5ରେ। ସେ ଗାଏ ଗୀତ?
ନାଇଁ।
ଗୀତ ଗାଏନି। ଆଚ୍ଛା, ତମ ଗୀତ ଖାଲି ଶୁଣେ ସିଏ। କେତେବେଳେ କହେ ଦିଦି ଗାଏ ଗୀତ ବୋଲି?
ଆଜ୍ଞା।
ଆଚ୍ଛା, ଓକେ।
ମୋତେ ଯାହା ଲାଗୁଛି ଗଳାରେ ଠିକ୍ ଥିଲା, ଟିକେ କୋଉଠି କ'ଣ ମାନେ ଏ ଯେଉଁ ମେକାନିକାଲ ବା ଟ୍ରବଲ୍, ଗୋଟେ ତେଲ କି ଅମୁସମ ଗୋଟେ ନଟ୍, ସେଥିରୁ ଯେଉଁ ମୁଁ ଗୁଳି କଥା କହୁଛି, ତାର କୋଉଠି କୋଉ ଜାଗାରେ ଗୋଟେ ନଟ୍, ଗୋଟେ ଜାଗାରେ ଟିକେ ତେଲ କମ୍ ଅଛି, ଟିକେ ତେଲ କମ୍ ଅଛି, ଲୁବ୍ରିକେସନ୍।
ତେଲ କମ ଅଛି। କ'ଣ କହୁଛ? ତମର ପାଖରେ ଆମେ ସମ୍ଭାବନା ଦେଖୁଛୁ ବୋଲି ଡିସ୍କସନ୍ କରୁଛୁ, ତମେ ଆମକୁ ନିରାଶ କରିବନି ତ?
ନା ଆଜ୍ଞା।
କରିବନି ପକ୍କା?
ଆଜ୍ଞା।
ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
କଂଗ୍ରାଚୁଲେସନ୍ସ ଲିଆଶା।
Thank you ଦିଦି।
କାହିଁକି ଏତେ କଷ୍ଟ, ଏତେ ମନରେ କ'ଣ ପାଇଁ ଦୁଃଖ? ତମେ ଫାଇନାଲି ସିଲେକ୍ଟ ହେଇଯାଇଛ ନା ବିଶ୍ୱାସ ହଉନି?
ନାଇଁ, ଦୁଃଖ ହଉନି, ଆଉ ଟିକେ ଲାଗୁଛି କି କେମିତି ପ୍ରାକ୍ଟିସ୍ କରିବି, କେତେ ମେହନତ କରିବି।
ମାନେ ଏବେଠୁ ସେ ପ୍ରେସରଟା ଆସିଗଲାଣି କି ମେଗା ପାଇଁ ସିଲେକ୍ଟ ତ ହେଇଗଲି, ବଟ୍ ୟା ପରେ ମତେ ଆହୁରି ଅଧିକ କଷ୍ଟ କରିବାକୁ ପଡ଼ିବ, ରାଇଟ୍?
ଆଜ୍ଞା।
ୱେଲ୍, ମୁଁ ଆଶା କରିବି ତମେ ମେଗାରେ ମଧ୍ୟ ଆହୁରି ବଢ଼ିଆ ପରଫର୍ମାନ୍ସ ଦିଅ ଆଣ୍ଡ ତମେ କଣ୍ଟିନ୍ୟୁଅସ୍ ସିଲେକ୍ଟ ହେଇକି ଚାଲ ଯେତେ ବି ରାଉଣ୍ଡ ହେଉଛି। ସୋ ତମକୁ ବର୍ତ୍ତମାନ ପାଇଁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ମେଗା ଅଡ଼ିସନ୍ ପାଇଁ all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।